ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ କହିଥିଲେ, ଦିଦି ରଥଯାତ୍ରାରେ ଯେମିତି ପୂଜା କରିବେ ଆମକୁ ଟିକେ ଦେଖେଇବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପୂଜା କରୁଛି। ପ୍ରଥମେ ତ ଆପଣଙ୍କୁ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ଜୀବନରେ ଯେତେ ସାରା ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ପ୍ରଭୁ ସବୁ ହରି ନିଅନ୍ତୁ ଆଉ ଆପଣଙ୍କୁ ବହୁତ ସାରା ସୁଖ, ଶାନ୍ତି ଆଉ ସମୃଦ୍ଧି ପ୍ରଦାନ କରନ୍ତୁ। ବହୁତ ସାରା ଭକ୍ତି ଆପଣଙ୍କ ହୃଦୟରେ ଦିଅନ୍ତୁ, ଯାହାଫଳରେ କି ଆପଣ ବହୁତ ଭକ୍ତିରେ ଆଗକୁ ବଢ଼ିପାରିବେ। ତ ବାସ୍ ଏତିକି ପ୍ରାର୍ଥନା। ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି କମେଣ୍ଟସରେ ନିହାତି ଭାବରେ କହିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ପୂଜା କରିଛି। ହେଲା, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ଶୁଭ କଳସ ବସେଇଥିଲି ଆଉ ପ୍ରସାଦରେ ମିଠା ଲଗେଇଥିଲି। ଆଉ ଏଠି ଦେଖନ୍ତୁ ପ୍ରଭୁଙ୍କୁ, ଯାହାଙ୍କର ଆଜି ଏତେ ବଡ଼ ଦିନ, ଏତେ ବଡ଼ ପୂଜା। ଏଠି ମା ଅଛନ୍ତି, ଆଉ ଏଠି ଲାଲା। ସମସ୍ତଙ୍କୁ ଆପଣ ଦର୍ଶନ କରନ୍ତୁ। କୁନି ମାଆଙ୍କୁ ଦର୍ଶନ କଲେଣି କି ନାହିଁ? ଦେଖନ୍ତୁ, କୁନି ମା ପ୍ରଭୁଙ୍କ ପାଖରେ ଅଛନ୍ତି, ମା ପୁଅ ସାଥୀ ହେଇ ବସିଛନ୍ତି। ଆଉ ଆପଣମାନେ ବି ଦର୍ଶନ କରନ୍ତୁ। କେତେ ଆଶ୍ଚର୍ଯ୍ୟର କଥା ନା ଆଜ୍ଞା, ଗୋଟେ କଥା କି ସମସ୍ତେ ମନ୍ଦିର ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଆମ ପ୍ରଭୁ ବର୍ଷକୁ ଗୋଟିଏ ଥର ବଡ଼ ଦାଣ୍ଡକୁ ବାହାରି ଆସନ୍ତି। ଏକଦମ ଅଲଗା, ଏକଦମ ନିଆରା। କି କେଉଁ ଭକ୍ତ କାଳେ ଆସିନଥିବ, ମୋତେ ଦର୍ଶନ କରିପାରୁନଥିବ, କିଛି ଥିବ ଅସୁବିଧା, ତ ମୁଁ ଯିବି ତାକୁ ପାଇଁ। ଆଉ ସୋସିଆଲ ମିଡ଼ିଆ ଲାଇଭ୍ ଥ୍ରୁରେ ସମସ୍ତେ ଘରେ ବସି ବି ଦର୍ଶନ କରିପାରୁଛନ୍ତି ନା। ମୁଁ ଦେଖାଉଛି କି ବାହାରେ କେମିତି କ'ଣ କରିଥିଲି। ଏଠି ବି ଦେଖନ୍ତୁ, ଏଠି ବି ଗୋଟେ କୁନି ମାଟେ ପୂଜା ପାଉଛନ୍ତି। ନଡ଼ିଆ ଭିତରେ ନଡ଼ିଆ ରାଣୀ ମା ତାରିଣୀ ପୂଜା ଅଛନ୍ତି। ତ ଏ ଲାଇଟ୍ଟା ରାତିରେ ଜଳେ, ତ ସେଥିପାଇଁ ଏଇଟା ସବୁବେଳେ ପାଇଁ ଏଇଠି ଥାଏ। ଆଉ ଏବେ ନା ମୁଁ ଆପଣମାନଙ୍କୁ ବାହାରର ଦେଖାଉଛି, ବାହାରେ କେମିତି କ'ଣ ମୁଁ କରେ। ଦେଖନ୍ତୁ, ଏଇଟା ହେଉଛି ବାହାରର ଦୃଶ୍ୟ। ଆଉ ଆପଣମାନେ ଦ୍ୱାରବନ୍ଧ ପୂଜା କରନ୍ତି କି ନାହିଁ କହିବେ। ଦ୍ୱାରବନ୍ଧ ପୂଜା କରିବା ନିହାତି ଜରୁରୀ। ତ ଆପଣମାନେ ବି ଯଦି ନ କରୁଛନ୍ତି ନା, ଏଥରକ କରିବେ ଦ୍ୱାର। ମୁଁ ବହୁତ ଭିଡ଼ିଓରେ ବି ଆଗରୁ କହିଛି ବୋଧେ, ଦ୍ୱାରବନ୍ଧ ପୂଜା ନା ଆପଣ ଚାହିଁବେ ଯଦି ଶୁକ୍ରବାର କରିପାରିବେ, ଗୁରୁବାର ବି କରିପାରିବେ, ଆଉ ସବୁଦିନ ବି କରିପାରିବେ, କିଛି ଅସୁବିଧା ନାହିଁ। ହେଲା, ତ ଏମିତି କିଛି ଥିଲା ଆଜିର ଦର୍ଶନ। ଆଉ ଥରେ ଦେଖି, ଯେତେ ଦେଖିଲା ବେଳକୁ ନା ମନ ବି ପୁରୁନି କି ମନ ବି ଭରୁନି। ତ ବହୁତ ସୁନ୍ଦର ଲାଗୁଛନ୍ତି। କିଛି କିଛି ଦିନ ଆସେ ନା, ଯେଉଁ ଦିନ ମାନଙ୍କରେ ଆମେ ପୂଜା କରୁ ଆଉ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଇଚ୍ଛା ହୁଏ ପୁରା ଟାଇମ୍ ମୋବାଇଲ ଲଗେଇକିନି, ଟିଭି ଲଗେଇକିନି ତାଙ୍କ ଲାଇଭ୍ ଦେଖିବା ପାଇଁ। ତ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି କହିବେ। ଆଉ ହଁ, ଅଛି ଯିବାରେ ତାଙ୍କ ରଥ ଟଣା ଦେଖିବା ପାଇଁ। ଜଣା ନାହିଁ ସେ ଭାଗ୍ୟ ଦେବେ କି ନାହିଁ। ସିଏ ଯଦି ଚାହିଁବେ ହିଁ ଆମେ ଯାଇପାରିବୁ, ନାହିଁ ତ ନାହିଁ। ହଜବେଣ୍ଡକୁ ମୁଁ ବାର ବାର କହିଛି ଆମେ ଯିବା। ହଜବେଣ୍ଡ ବି କହିଛନ୍ତି ହଁ ଯିବା ଦେଖିବା ପାଇଁ। ତ ବାସ୍ ଦେଖିଦେଲେ, ରଥ ଟାଣୁ ଅବା ନ ଟାଣୁ, ବାସ୍ ଦେଖିଦେଲେ ନା ଆଖି ପବିତ୍ର ହେଇଯାଏ। ଆଉ ବର୍ଷକୁ ଥରେ ଏମିତି କିଛି ଥିଲା ଆଜିର ରଥ ପୂଜା। ତ ଆପଣମାନେ କେମିତି କ'ଣ, ଏଠି ତ ଲାଇଭ୍ ମୋର ପୁରା ଦିନ ସାରା ଆଜି ଚାଲିକି ଚାଲୁ ରହିବ। ଆଉ ଆପଣମାନେ କେମିତି କ'ଣ ପୂଜା କରିଛନ୍ତି ନିହାତି ଭାବରେ କହିବେ। ବାବା ମା କରନ୍ତୁ, ପ୍ରଭୁ କରନ୍ତୁ, ଆପଣ ଖୁସିରେ ଆଉ ଭଲରେ ରୁହନ୍ତୁ। ବାସ୍ ଗୋଟିଏ କଥା କି ଏମିତି ଠାକୁର ଜଗତେ ନାହିଁ କି ଯିଏକି ନିଜ ରତ୍ନ ସିଂହାସନ ଛାଡ଼ି, ନିଜ ମନ୍ଦିର ଛାଡ଼ି ଭକ୍ତଙ୍କୁ ଦେଖିବା ପାଇଁ, ଭକ୍ତଙ୍କର ସୁଖ ଦୁଃଖ ବୁଝିବା ପାଇଁ ବାହାରକୁ ଚାଲି ଆସେ ତା ଚଉବାହା ମେଲିକିରି, ମାନେ ହାତ ଦୁଇଟାକୁ ଖୋଲା ରଖି ଆସେ କି ସମସ୍ତଙ୍କୁ କୋଳେଇ ନେବ। କେଡ଼େ ସୁନ୍ଦର, ମାନେ ସେଥିପାଇଁ କିଛି ୱାର୍ଡ଼ସ୍ ହିଁ ନାହିଁ। ତ କେଉଁଦିନ ହେବ ସେ ଭାଗ୍ୟ କେଜାଣି, ତାଙ୍କ ରଥ, ବାସ୍ ରଥକୁ ଟିକେ ଆଖି ଖୋଲି ଦେଖିଦେଲେ ନା। ମୁଁ ଆଜି ଯାକେ କେବେ ବି ରଥଯାତ୍ରା ଦେଖିନି। ହଜବେଣ୍ଡକୁ ବି କହୁଥିଲି ମୁଁ କେବେ ନା ରଥଯାତ୍ରା ଦେଖିନି। ତ ଏମିତି ଗୋଟେ ଥର ଭାଗ୍ୟ ହୁଅନ୍ତାନି କେବଳ ରଥ ଦେଖନ୍ତି, ବହୁତ ଇଚ୍ଛା ହେଉଛି। ମୋ ଭଳି କେଉଁ ହତଭାଗିନୀ ମାନେ ଅଛନ୍ତି କହିବେ, ଯେଉଁମାନେ କି ଆଜି ଯାକେ ରଥ ଦେଖିନାହାନ୍ତି।
ମାନେ ପୁରୀର ଯେଉଁ ରଥ, ବଡ଼ ରଥ, ସେ ରଥଟା ଦେଖିନାହାନ୍ତି? ନାଇଁ ତ ରଥ ତ ମୁଁ ଦେଖିଛି, ଏଠି ବହୁତ ଥର ଆମେ ରଥ ଦେଖିଛୁ, କିନ୍ତୁ କେଉଁମାନେ ସେ ରଥ ଦେଖିନାହାନ୍ତି କହିବେ। ଆଉ ଛୋଟବେଳେ ନା ନଡ଼ିଆ ଗୁଟମା, ଯେଉଁ ନଡ଼ିଆର ଛୋଟ ଛୋଟ ଫଳ, ସେଇଥିରେ ନା ଆମେ ବନେଇକିରି ରଥ ଟାଣୁ। ବହୁତ ଖୁସି ଲାଗେ ଆଉ ଭଲ ଲାଗେ। ବହୁତ ସାରା ସ୍ମୃତି ଅଛି। ଚାଲନ୍ତୁ, ମୋର କାମ ଅଛି ଆଜି, କ୍ଷୀରି, ପିଠା, ଡାଲମା, ଭାତ ସବୁ ହେବ ନା, ତ ମୁଁ ପରେ କଥା ହେବି। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବରେ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ଓ ଏଠି ପିଲାମାନେ ବସି ଦର୍ଶନ କରୁଥିଲେ। ଜାଣେ ନାହିଁ ସେମାନଙ୍କ ଭାଗ୍ୟରେ ମହାପ୍ରଭୁଙ୍କର ଦର୍ଶନ ଅଛି କି ନାହିଁ ରଥଯାତ୍ରାର। ସେ ଚାହିଁବେ ଯଦି ନିଶ୍ଚିନ୍ତ ଦର୍ଶନ ଦେବେ ମୋ ପିଲାଙ୍କୁ। ଆଉ ତାପରେ ଆମର ପୁରା ଦିନସାରା ଲାଗିଥିଲା ଆଉ ଆମେ ଏମିତି ବସିକିନି ଦର୍ଶନ କରୁଥିଲୁ। କିଛି ବି କାମ କରିବା ପାଇଁ ଇଚ୍ଛା ହେଉନଥିଲା, ବାସ୍ ଇଚ୍ଛା ହେଉଥିଲା ତାଙ୍କୁ ଦେଖିବା ପାଇଁ। ଆଉ କେଡ଼େ ଭାଗ୍ୟ ସେଇମାନଙ୍କର ଯେଉଁମାନେ ଯାଇକିରି ତାଙ୍କୁ ସ୍ୱଚକ୍ଷୁର ଦର୍ଶନ କରୁଛନ୍ତି। ଆମର ତ ସେ ଭାଗ୍ୟ ନାହିଁ। ଦେଖାଯାଉ, ମହାପ୍ରଭୁଙ୍କର ଯଦି ଦୟା ହେବ, କୃପା ଦୃଷ୍ଟି ରହିବ, ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଆମେ ବି ଦର୍ଶନ କରିବା। କିନ୍ତୁ ମନରେ ବହୁତ ଇଚ୍ଛା, ଆଶା, ଭରସା ଆଉ ବିଶ୍ୱାସ ଅଛି କି ଦିନେ ନା ଦିନେ ସେ ନିଶ୍ଚିନ୍ତ ଆମକୁ ଦର୍ଶନ ଦେବେ। ଆପଣମାନେ ଦର୍ଶନ କେତେ ଥର କରିଛନ୍ତି ନିହାତି ଭାବରେ କମେଣ୍ଟରେ କହିବେ। ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମହାପ୍ରଭୁଙ୍କୁ ରଥରେ ବିଜେ କରିଥିବାର ଏସବୁ ଜିନିଷ ବାସ୍ ମୁଁ ଜାଣିବାରେ ଭାଗ୍ୟରେ ଥିଲେ ହିଁ ମିଳେ, ଆଉ ସେତିକି ପୁଣ୍ୟ କାମ କରିଥିଲେ ହିଁ ମିଳେ। ଆମ ଭଳି ପାପୀ ଆଉ ହତଭାଗିନୀମାନଙ୍କୁ ପ୍ରଭୁଙ୍କର ଦର୍ଶନ ହେବା ବହୁତ କଷ୍ଟ। ମନକୁ ବୁଝେଇ ଦିଏ ବହୁତ ସାରା ପାପ କରୁଛି, ବହୁତ ସାରା ଭୁଲରେ ଅଛି, ସେଇଥିପାଇଁ ବୋଧହୁଏ ମୋତେ ସେ ଦର୍ଶନ ଦେଉନାହାନ୍ତି। କିନ୍ତୁ ବହୁତ ମନ ଅଛି ରଥରେ ବସିଥିବେ ଥରେ ଦର୍ଶନ କରିବାକୁ, ଆଟଲିଷ୍ଟ ରଥର ଦର୍ଶନ କରିବା ପାଇଁ। ଆଉ ବାସ୍ ତାଙ୍କର ବୋଧ ହୁଏ ଦୟା ଟିକେ ହେଲା କି ଏଇଠି ଯେଉଁ ରଥ ଟଣା ହୁଏ ଆମେ ସେଇଠିକି ଯାଇଥିଲୁ ଦର୍ଶନ କରିବା ପାଇଁ ଆଉ ତାଙ୍କ ରଥ ଟାଣିବା ପାଇଁ। ଯାହା ହଉ ସେ ଭାଗ୍ୟ, ସେ ସୌଭାଗ୍ୟ, ଭାଗ୍ୟ ତ ନୁହେଁ ସୌଭାଗ୍ୟ ମିଳିଲା। ପିଲାମାନେ ମୁଁ ଦର୍ଶନ କରିଥିଲୁ ଆଉ ରଥ ବି ଟାଣିଥିଲୁ। ଆଉ ଭକ୍ତ ଆଉ ଭଗବାନଙ୍କର ଦର୍ଶନ ଅପୂର୍ବ ମିଳନ ଥିଲା। ବାବା ହନୁମାନ ଥିଲେ, ବହୁତ ସୁନ୍ଦର ଭାବରେ ସବୁ ନୃତ୍ୟ କରୁଥିଲେ ଛୋଟ ଛୋଟ କୁନି କୁନି ପିଲାମାନେ, ଆଉ ବାବା ମଝିରେ ବି ଥିଲେ। ବହୁତ ଖୁସି ଲାଗିଲା ଏକାବେଳେ ବାବା ଆଉ ପ୍ରଭୁଙ୍କୁ ଦେଖିକିନି ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଦର୍ଶନ କରନ୍ତୁ, ପ୍ରଭୁ କରନ୍ତୁ, ବାବା ମା କରନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଆପଣଙ୍କୁ ବି ଏ ସୌଭାଗ୍ୟ ମିଳୁ। ବହୁତ ସାରା ବହୁତ ସାରା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ରହିଥାଉ। ବହୁତ ଥର ଭାବିଛି ରଥ ଟାଣିବି ବୋଲି, କେବେ ଟାଣିବାର ସୁଯୋଗ ମିଳିନଥିଲା, ବାସ୍ ଦର୍ଶନ କରେ। ଯାହା ହଉ ରଥ ଟାଣିବାର ଏଥରକ ପ୍ରଭୁ ମୋତେ ସୁଯୋଗ ଦେଲେ। ଏମିତି କିଛି କଟିଥିଲା ମୋ ରଥଯାତ୍ରାର ଦିନ। ଆଉ ଆପଣମାନେ ଏଇଠି କଷ୍ଟଭଞ୍ଜନ ବାବାଙ୍କୁ ବି ଦର୍ଶନ କରିବେ ପ୍ରଭୁଙ୍କ ରୂପରେ। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା କିଛି ବି ଗୋଟେ ଲେଖିକିରି ଯିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।